ଲାଗିଲା କଷାଟା? ବଢ଼ିଆ ଲାଗୁଛି ମାଉଁସ। ହଁ, ଟପ୍ ଲାଗୁଛି। ଆଉ ତୋର କେମିତି ଲାଗିଲା?
ଭାଇ, ଯାହା କହୁଛ କୁହ, ବାପୁନାଇ ହାତ ରନ୍ଧା ଚିକେନଟା ମସ୍ତ।
ଓହୋ, ସବୁ କ୍ରେଡିଟ୍ ଆଣିଲୁ ଏପଟେ ହେଲା, ସବୁ କ୍ରେଡିଟ୍ ତୋତେ।
Hello guys, Jay Jagannath. Welcome back to my channel with new video. ତ ଆଜିର ଭିଡ଼ିଓଟା କ'ଣ ଆପଣମାନଙ୍କୁ ବେଶ ଭଲ ଲାଗିବ ଜଣା, କାହିଁକିନା ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜି କ'ଣ ପ୍ରୋଗ୍ରାମ୍ ହେଉଛି।
नहीं।
ତ ଗୋଟେ କଥା ହେଲା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ ଗୋଟେ ଛୋଟ କଥା କହିବି। ଆପଣ ଯେବେ ବି କିଛି ବି କାମ କରୁଛନ୍ତି, ତ ବିନା ସପୋର୍ଟରେ କେବେ ବି ଆଗକୁ ବଢ଼ିପାରି ନାହାନ୍ତି। ତ ବିନା ସପୋର୍ଟରେ କେହି କେବେ ଆଗକୁ ଯାଇପାରିବନି।
बात तो सही है।
ମାନେ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆପଣମାନେ ଦେଖନ୍ତୁ, ଯଦି କିଛି ଖରାପ ହେଉଛି, ଭଲ ହେଉଛି, ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲା ସେଇଟା ହେଲା ମୋ ପାଇଁ ସଜେସନ୍, ଯେଉଁଟାକି ମୁଁ ସେଇଟା କିଛି ଶିଖିବି। ତ I Hope ଆପଣ ସେଇଆ କରିବେ।
नहीं।
ତ ଛାଡ଼ନ୍ତୁ ସେସବୁ କଥା। ଆଜିର ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି କ'ଣଟା କନସେପ୍ଟ ଅଛି, କ'ଣଟା ଭିଡ଼ିଓ ଆଜି ହେବ, କ'ଣ ପ୍ରୋଗ୍ରାମ୍ ଆଜି ହେଉଛି। ତ ସେଥିପାଇଁ ସବୁ ପିଲା ଆମର ଏଇଠି ଦୁଇଟା ପିଲା ଏଇଠି ଆସିକି ବସିଗଲେଣି ନା କ'ଣ? ହଁ, ରେଡ଼ି। ଇଏ ଏ ପିଲାଟା ହଷ୍ଟେଲରେ ରହୁଛି ନା, ତ ଭାରି ମନ ଦୁଃଖ ତାର ଗାଁକୁ ଆସିବ ବୋଲି। ତ ଫାଇନାଲି ଗାଁରେ ଆସି ପହଞ୍ଚିଛି। ସେଥିପାଇଁ ଆଜି ମାଉଁସ ଝୋଳ କରୁଛୁ, ଓଡ଼ିଆ ଖାଣ୍ଟି ଓଡ଼ିଆ ମାଉଁସ ଝୋଳ, ହେଲା କି ନା କ'ଣ କହୁଛ? ହଁ, ଇଏ ଆମର ହେଲା ପ୍ରଡ୍ୟୁସର। ଏଇଟା କୋଉଟା ହେଲା? ହଁ, ଏଇଟା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେ ନାହିଁ, ପୁରା ଆମ ସହିତ ଆଟାଚ୍ ହେଇକି ରୁହନ୍ତୁ। ଆଜିର ଭିଡ଼ିଓ ସିରିୟସଲି ଆପଣ ବହୁତ ଏନ୍ଜୟ କରିବେ। ବଢ଼ିଆ ଭିଡ଼ିଓ ଆଜି। ପୁରା ରାତିରେ ମାଉଁସ ଝୋଳଟା ଆମେ ଖାଇବୁ, ଆପଣଙ୍କୁ ବି ଖୁଆଇବୁ। ଟୋଟାଲି ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଏବେ କଥା ଗପିଲେ ତ ବହୁତ ବଡ଼ ଲମ୍ବିବ, ତ ଆମେ କରିବା
ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଭିଡ଼ିଓ ଷ୍ଟାର୍ଟ କରିବା।
चलो भाई, देखो अब मैं क्या करता हूँ।
ତ ବର୍ତ୍ତମାନ ଟିକେ ଆମେ ପଳେଇ ଆସିଲୁ ବନ୍ଧ ଟିକେ ବୁଲିବାକୁ, କାହିଁକିନା ଆମର ଭୋଜି ଷ୍ଟାର୍ଟ ହେଲା ବେଳକୁ ଟିକେ ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ଭାଇ ମୋର କହିଲା ଟିକେ ମୁଁ ଟିକେ ଫଟୋ ଦୁଇ ଚାରିଟା ଉଠେଇବି, ଟିକେ ଯିବା। ଆଜି ପାଗଟା ବି ଭଲ ଅଛି, କାହିଁକିନା ବର୍ଷା ଦିନ ସାରା ପକଉଛି ପୁରା। ଆଜି ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଅଛି। ଆଉ ସେଥିଲାଗି ଟିକେ ପଳେଇଲୁ, ଟିକେ ଚାଲ ଟିକେ ବୁଲି ଦେଇ ଆସିବା। ଆଉ ସାଙ୍ଗସାଥି ତ କେହି ଆସିନାହାନ୍ତି, ସାନ ଭାଇ ଗୁଡ଼ା ସବୁ ଅଛନ୍ତି, ସନ୍ଧ୍ୟାବେଳକୁ ଆସିବେ। ସନ୍ଧ୍ୟାବେଳକୁ ଆସିଲେ ଆମେ ଟିକେ ଭୋଜିଟା ଷ୍ଟାର୍ଟ କରିବା। ତ ଜାଣିଥିବେ ଆଜି କ'ଣ ହେଉଛି, ମାଉଁସ ଝୋଳ ଆଉ ପୁରା ଓଡ଼ିଆ ଆମର ଖାଣ୍ଟି ଓଡ଼ିଆ, ପୁରା ପିଓର ହବ ପୁରା ଆଜି ମାଂସ ଲାଗି। ଆମେ ଭାବିଲୁ ଟିକେ କ'ଣ ବସିବୁ, କ'ଣ ଟିକେ ବୁଲି ପଳେଇ ଆସୁ, ସେଥିଲାଗି ବୁଲିକି ଯିବୁ ବୋଲି ଭାବିଛୁ। ଆଉ ତ ବର୍ଷା ପକଉଛି, ସାଇଡ଼୍ରେ ଗୋଟେ ଠିଆ ହେଇଛୁ ଗଛ ମୂଳେ। ତ ଦି ଭାଇ ଯାକ ଏଠି ବସିକି ଟିକେ ଫଟୋ ଦୁଇ ଚାରିଟା ଉଠେଇକି ତ ବାହାରିବୁ। ତ ଆମେ ଯାଉଛୁ ଫଟୋ ଉଠେଇବାକୁ, ତ ଆପଣମାନେ ରେଡ଼ି ଥାଆନ୍ତୁ। ଆଜି ରାତିରେ ଯେଉଁ ମାଉଁସ ଝୋଳଟା ହେବ, ଆଉ ସମସ୍ତେ ଆଜି ଏନ୍ଜୟ କରିବେ। ସୋ ବସିଥାନ୍ତୁ, ସ୍କିପ୍ ଜମାରୁ କରିବେନି। ଆରମ୍ଭରୁ କହୁଛି, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଜି ଭିଡ଼ିଓଟା ସେତିକି ଭଲ ହେବ ବୋଲି ମୁଁ କହୁଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ହେଲା କି?
चल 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 चल।
ମେଘ ଆଜି ଏତେ ଜୋର ଯେ ଘରକୁ ଫେରୁଥିଲୁ, ଅଧା ବାଟରେ ଓଦା ହେଇକି ଗୋଟେ ଗୁମ୍ଫାରେ ପଶିଗଲୁ ଲାଷ୍ଟକୁ। ଆଉ କ'ଣ କରିବୁ, ମେଘ ଛାଡ଼ିଲେ ତ ଯିବୁ। ଓଦା ହେଇଗଲା ଦିନ ସାରା ଆଜି। ଓଦା ହେଲେ ଶନିପାତ ଯେ ଘରେ ଛେଚିକି କୁଟି ପକେଇବେ। ଜଲ୍ଦି ଜଲ୍ଦି ଛାଡ଼ିଲେ ପୁଣି କାଚିଲାଣି, ଯିବା କ'ଣ? ବର୍ଷା କେଡ଼େ ଜୋର ହେଉଛି ଦେଖୁଥିବେ, ସାଂଘାତିକ ବର୍ଷା ହେଉଛି। ଏ ବର୍ଷାରେ କ'ଣ ଘରକୁ ଯିବ? ବର୍ଷା ନ କମିଲେ ଟୋଟାଲି ବି ଯାଇ ହେବନି। ତ ଏବେ ମେଘ କମିଲା, ଜଲ୍ଦି ଜଲ୍ଦି ଘରକୁ ଯିବାକୁ ପଡ଼ିବ, ନହେଲେ ଟୋଟାଲି ଯାଇ ବି ହେବନି। ମେଘ କମି ମାନେ ଯଦି ପକେଇଲା ଜୋରରେ ଆଉ ଯାଇ ବି ହେବନି। ଆମେ ବାହାରିଲୁ ଘରକୁ। ଏ ଆ ଜଲ୍ଦି ଜଲ୍ଦି, ମେଘ ଇଏ ନହେଲେ ପୁଣି ଯାଇ ହେବନି। ଆ।
2,000 years later.
ବର୍ତ୍ତମାନ ଆମର ଏବେ କୁକୁଡ଼ା କଟା ଷ୍ଟାର୍ଟ ହେଲା। ଏଇ ହେଲା ଆମର ମେନ୍ ଲୋକ, ଯିଏକି ରକି ସ୍ପନ୍ସର କରୁଛି, +2 ପାସ୍ କରିଛି, ଖୁସିରେ ଆଜି ମାଉଁସଟା ଦଉଛି। ତୁ ଦଉଛୁ ଟି? ହଁ, ଓହୋ। ଆଉ ଏପଟେ ଆଉ ଗୋଟେ ପିଲା ଗୋଡ଼ ଛଡ଼ଉଛି।
ମୁଁ କଣ ତମକୁ ମିଛରେ କହୁଛି ନା ଏଠି ଲୋକ ଏଠି ନା, ମୁଁ ଦେଖିଲି ଯାଉଛି କୁକୁଡ଼ା ଅଛି ତ, ଦେଖିଲା ପରେ ମୁଁ କହିବିନି ତମକୁ। ନା, ଏତେ ବାରି କୁକୁଡ଼ା ଆମର ଚାରି ପାଞ୍ଚ ବାରି ପଇଲାଣି।
ଆମ ଟୋକାର କାଉଣ୍ଟର ଏଇଟା, ଚିକେନ କାଉଣ୍ଟର। ସେଥିପାଇଁ ମାଗଣାରେ ଆଜି ଦଉଛି ଚିକେନ। ଆଉ ତାକୁ ଧୀରେ ମାରେ, ସେ ଆହୁରି ମରିଯିବ ପୁଣି। ନା, ଯୋଉ ରେଞ୍ଜରେ ପକଉଛୁ।
ଆମେ ସବୁଦିନ ପାଇଁ ବେପାର କରିବୁ। ନା, କହିଲି ତ।
ହୁଁ, ନା, ପିଲାଙ୍କୁ ହବନି ମାଂସ।
ମାଂସ ହବନି, ଏତେ ଛୁଆ ଅଛନ୍ତି।
ଜରିପାଲ କିଏ ଦେଲା? ଜରିପାଲଟା ରଖି
ଏଇଠି ବସୁଛନ୍ତି।
ଏବେ ସବୁ ଆମର ସବୁ ପିଲା ଆସିଗଲେ, ସବୁ ଛୁଆ।
କିଏ ଗୋଟେ କହିକି ଯାଇଥିଲା।
ହଁ, ସିଏ କିନ୍ତୁ ଯାହାକୁ ଆଜି ମାଉଁସଟା ଗୋଟେ ଅଧିକା ଦବ ହେଲା, ତା ମାଉଁସ ଅଧିକା ଦବ।
ଏ କୁକୁଡ଼ା କଲିଜା ଖାଏ।
ଆମେ ଷ୍ଟୋଭ ରେଡି କରିଛୁ, ଆମକୁ ବି ଅଧିକ।
ତୁ କଲିଜା ଖାଇବୁ ନା କରାଟା ଖାଇବୁ ନା ଗୋଡ଼ ଖାଇବୁ, କ'ଣ ଖାଇବୁ? ଗୋଡ଼ ଖାଇବୁ? ହଁ, ହଉ, ଠିକ୍ ଅଛି, ହେଲା, ଗୋଡ଼ ଖାଇବୁ ଆଉ।
ସାର ବା ଏଠି।
କିଏ?
ମତେ ତମ ଭିଡ଼ିଓ ଆସିବ ଭାଇ ୟୁଟ୍ୟୁବ।
ତୋର କ'ଣ ଖାଇବୁ? ତୁ କ'ଣ ଖାଇବୁ କହ, ତୋର କ'ଣ ଖାଇବୁ?
ଆଁ, ମୁଁ କଲିଜା, କଲିଜା, କଲିଜା।
କଲିଜା। ସେପଟେ ଗୋଡ଼ ଛଡ଼ଉଛି ଆଉ ଗୋଟେ ପିଲା ଯାଇକି, ସେ ତା ସିଏ ନିଜେ ଖାଇବ
ଏ ସେ
ଆଉ ସ୍ପନ୍ସର ଟିକେ ଦେଖାଅ, ସ୍ପନ୍ସର।
ବୋଲି ତା ପାଇଁ ଛଡ଼ଉଛି। ଆଉ ସ୍ପନ୍ସର।
ହଁ, ମୋର ବି। ଏ ଶୁଣ, ଶୁଣ ଭାଇ, ଶୁଣ, ଶୁଣ ଭାଇ, ମୋର ବି ଗୋଡ଼ ଦିଟା ଅଛି।
ହଁ, କେଇଟା ଗୋଡ଼ କାଟିଛୁ ତୁ?
ହେଲା,
ଗୋଡ଼ ତ ଚାରିଟା ଖଣ୍ଡେ ଅଛି।
ଚାରିଟା।
ନହେଲେ ଆଉ ଗୋଟେ ଖାଲି କୁକୁଡ଼ାର ଗୋଡ଼
ଆଉ ଚାରିଟା ଯଦି,
ଚାରିଟା ଗୋଡ଼
ହଁ, ଗୋଡ଼ ଶୁଣୁ
କାଟିଦେ, ତାକୁ ରଖିଦେ, କାଲି ବିକିଦେବୁ।
ଚାରିଟା ଗୋଡ଼।
ଶୁଣୁ, ତୁ ଶୁଣୁ ରକି, ଆମର ଗୋଟେ କାମ କର, ଗୋଟେ କୁକୁଡ଼ା ଆଣେ, ତା ଗୋଡ଼ କାଟିଦେ ଆଉ କୁକୁଡ଼ା ଭିତରୁ ପଠେଇଦେ, ଆମର ତ ଗୋଡ଼ ଖାଇବୁ ଆଉ କ'ଣ।
ରଖି ଗୋଡ଼ ତୋର 7 8 ହେଇଯାଉନ।
ତେଲ କ'ଣ ଶୁଖିଗଲା ନା କ'ଣ ଅଛି? ଏଥର ଶୁଖିଲା ଦେଖାଯାଉଛି।
ଏ ଭାଇ, 8ଟା ଲଙ୍କା ଗୁଣ୍ଡ ଆମେ ଆଣିଛୁ। ଏ 8ଟା ପକେଇଲେ ରାଗ ହବ ତ?
ହୁଁ, ନା ରାଗ ହବ।
ହଁ, 8ଟା ବଢିଆ ରାଗ।
କାଶ୍ମୀର ଚିଲି, କାଶ୍ମୀର ଚିଲି, ହଁ, କାଶ୍ମୀର ଚିଲି ଅଛି।
କାଶ୍ମୀର ଚିଲି ବି ଅଛି। ତାପରେ ଧନିଆ ଗୁଣ୍ଡ,
ଆମ ମେନ୍ ରୋଷେଇଆଳା ଦୁଇଟା।
ଆଉ ମୁଁ ବା ଅଛି।
ତାପରେ ଚିକେନ ମସଲା,
ହଁ, ତୁ ବି ଅଛୁ ତୁ।
ମିଟ୍ ମସଲା 5ଟା ବି ଆସିଛି, ହଳଦୀ ଗୁଣ୍ଡ 2ଟା, ଗରମ ମସଲା 2ଟା,
ଆରେ ଆଜି ଶୁଣ, ଆଜି ପୁଣି କ'ଣ ହଉଛି ଜାଣିଛୁ? ଆଜି ଚିକେନ ତରକାରୀ ନୁହଁ, ମାଉଁସ ଝୋଳ, ମାଉଁସ ଝୋଳ ପୁରା
ମାଂସ ତା ସାଙ୍ଗରେ ଭାତ ବି ଆଜି
ମାଉଁସ ଝୋଳକୁ ନାନ୍,
ଆଜି।
ହେଇପାରିବନି।
ହଁ, ଆଉ ଗୋଟେ କଥା ହେଲା, ଆମର ଭାତ କ୍ୟାନସଲ୍ ହେଲା, କାରଣ ଭାତ ବସିବା ପାଇଁ ଜାଗା ନାହିଁ, ବର୍ଷା ବହୁତ
ମାଉଁସ ଝୋଳକୁ ନାନ୍,
ହାଣ୍ଡି ନାହିଁ।
ଜୋରେ ହେଉଛି, ହାଣ୍ଡି ନାହିଁ, କିଛି ନାହିଁ ଆମର। ତ ଲାଷ୍ଟକୁ ଆମର ଆସିବ କ'ଣ ଆସିବ? ନାନ୍, ନାନ୍
ନାନ୍ ପରି ହୋଟେଲ ନିଆଳି।
ନା ନା,
ନିଆଳି ପରି ହୋଟେଲରୁ ନାନ୍। ଆହା, ଭଲ ଲାଗିବ ନା?
ହୁଁ,
ମସ୍ତ।
ଠିକ୍ ଠିକ୍।
ନା ନା, ଏକା ମୋର 8ଟା, 8ଟା
କେଇଟା? ଆଠଟା ନାନ୍ ତୋର?
ଖାଇବା ପିଲା ନା।
ମୋର ଭାଇ ତିନିଟା।
ନା, ଖାଇବା ପିଲା ଆଠଟା ନା, ମୋର ଗୋଟେ ହେଲେ ଯଥେଷ୍ଟ, ମୁଁ ଗୋଟେ।
चल झूठा।
ଲୁଣ ପଡ଼ିଗଲା, ଏବେ ଘଣ୍ଟା ହବ, ଘଣ୍ଟା ହେଇସାରିଲା ପରେ ଆଉ ପଡ଼ିବ ରସୁଣ ଅଦା ନାଇଁ କି? ରସୁଣ ଖାଲି ପାଣିଟା ଆଣିକି ହେଲେ ପକେଇବା। ଆଉ ଏବେ ଆମର ରସୁଣ ଅଦା ପଇଲା। ଆରେ ପାଣି ସେ ଆଣିଲାନି?
ପାଣିଟା ଆଣ ଟିକେ।
ପାଣି ଆଣ, ସେ ବୋତଲ ନେଇଗଲା।
ଏ cool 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 cool, sponsor ବାଲା ଆଜି ରାଗିଗଲା। ଏ କୁଲ କୁଲ। ଆରେ ସେ ଯାଇଛି ପାଣି ପାଇଁ, ସେ ପାଣି ପାଇଁ ଯାଇଛି, ପାଣି ପାଇଁ ଯାଇଛି। ଆଜିର ମାଉଁସ ତରକାରୀ।
ପାଣି ଆଣିନ।
କାଳିଆ ଇଏ ଆଣିଲାନି ଦହି।
ବିଲେଇକି ଟିକେ ଦେଖେଇଦେଲ ପଛଆଡେ। ବିଲେଇ ଟିକେ, ବିଲେଇକି ଦେଖେଇଦିଅ ପଛଆଡେ ଜଲ୍ଦି। ଭାଇ ଗାଡି ପରେ ଚଢିଗଲା।
ଏବେ ଲଙ୍କାଗୁଣ୍ଡ ମୁଁ
ଆମେ ସେଇଆଡୁ ମୋ ଭାଇ। ନା ଆଣିବୁ ଗୋଟେ ହେଲା। ନା ନାଇଁ, ଆଣିବୁ ଗୋଟେ।
ଆଠଟା ଲଙ୍କାଗୁଣ୍ଡ।
ଲୋକଙ୍କୁ ବାସ୍ନା ହବ। ଭିଡ଼ିଓ ଦେଖିଲେ ବାସ୍ନା ହବ।
କାଶ୍ମୀର ଚିଲିଟା ନ ପକେଇଲେ କଲରଟା ହବନି ନା।
କହି କହି
କାଶ୍ମୀର ଚିଲି ଆକ୍ଚୁଆଲି କଣ ଏମିତି ସ୍ପିରିଟ ଦିଆହଉଛି, ସେ ତ ଲଙ୍କାଗୁଣ୍ଡ ବାଗିଆ ଦେଖିବା।
ଲଙ୍କାଗୁଣ୍ଡ ସହିତ କଲର ଆଉ
ଆ ଦେହରେ ଜଲେବି ରଙ୍ଗ ମାରୁଛି।
କଲର
ଲଙ୍କାଗୁଣ୍ଡ ସହିତ କଲର ଆଉ
ଆକୁ ନ ପକେଇ ଜଲେବି ରଙ୍ଗ ତ ଟିକେ ଫୋପାଡ଼ି ଦେଲେ ହବ।
ଜଲେବି ରଙ୍ଗ ପକେଇଲେ ସେ ଟୋଟାଲି ନାଲି, ଟୋଟାଲି ରକ୍ତ ହେଇଯିବ।
କୋଉଦିନ ଆମେ କରିଥିଲେ ବିରିୟାନୀ,
ମନେ ନାହିଁ, ଆମେ ଥରେ କରିଥିଲେ ବିରିୟାନୀ କରିଥିଲେ, ଆମେ ଥରେ ବିରିୟାନୀ କରିଥିଲେ ପଡ଼ିକି ଯାହା
ବିରିୟାନୀ ସେ ଟିକେ ନାକୁ, ଟିକେ ନାକୁ।
ଏ ଏତିକି ଟିକେରେ ପୁରା ନାଲି।
ହେଲା।
ଏଇଠି ବା ରିଅଲ ରିଅଲ ମୁଁ କୋଉଠି ମୋ ଫଟୋରେ ଲାଇକ୍ କରୁଛି।
ତ ଏବେ ଆମେ ସବୁତକ ମସଲାକୁ ପୁରା ପାଣିରେ ଘାଣ୍ଟିକି ପୁରା ପକେଇଦେଲୁ।
ତମେ ତମ ଆଇଡିରୁ ଉଠେଇବ ଆଇଡିର ଗଲେ କରିଦେବି, କଣ ଗୋଟେ କଥା।
ଏବେ ତାକୁ ଛାଡ଼ିଦେବୁ। ଆଳୁ ପଡ଼ିବନି ରେ?
ମୋ ଇନଷ୍ଟାଗ୍ରାମ ଟାଇମର ବଜି ଯାଇଛି ରେ, ମୋର ଲିମିଟ ବା ଅଧଘଣ୍ଟା ଚାଲିବ।
ଆଳୁ ପକଉନୁ, ନହେଲେ ସିଝିବନି ଟୋଟାଲି ଆଳୁ।
ମୁଁ ଲିମିଟ ସେଟ୍ କରିଦେଇଛି ଅଧଘଣ୍ଟା।
ତ ଆମର ପୁରା ଛଡ଼ା ହେଇଗଲା, ଏବେ ମସଲା ଫସଲା ବାସ୍ନା ଧୀରେ ଧୀରେ ଆସିଲା,
ଏଇଟା ମାଇଲା ନା ଜିତର।
ମସଲା ହେଇଗଲାଣି, ଏବେ ଖାଲି ଆଳୁଟା ପଡ଼ିବ। ତ ସ୍ପନ୍ସର ବାଲା ଯିଏ ଆଜି ଚିକେନ ଦେଇଛି, ଯାହା କାଉଣ୍ଟରରେ ଚିକେନ ଆଇଛି, ସିଏ ଲାଷ୍ଟକୁ ଆଇଲା। ତ ଦେଖି ତ ଗେଟଅପ୍ଟା ମାନିବାକୁ ପଡ଼ିବ କିନ୍ତୁ ନା। ବାସ୍ନା ଆସିଲାଣି।
ନଙ୍ଗା ବାସ୍ନା।
ହଁ, ଆଜି ମାଉଁସ ଝୋଳଟା ହେଲା ଭଳିଆ ହବ। ମାଉଁସ ଆଜି ମୁଁ ପ୍ରଥମରୁ କହି ଆଜି ମାଉଁସ ଝୋଳଟା ପୁରା ହେଲା ଭଳିଆ ହବ।
ଦେଖିଲା ବେଳକୁ ଭୁଲ।
ନା ନା, ଆମର ଏ ବର୍ଷାଟା ଖାଲି ଖରାପ କଲା, ନହେଲେ ଆଉ କିଛି ନାହିଁ।
ତ କେବଳ ବର୍ଷା ସକାଶେ ଆମର ଆଜି ପୁରା ଫିସ୍ଟା ଟିକେ ଅଧା ବିଗିଡ଼ିଗଲା।
ପିଲା ପଳେଇଛନ୍ତି ନାନ୍ ପାଇଁ।
ଆଜି ନାନ୍କୁ ଚିକେନ୍, ଚିକେନ୍ ତ ନାନ୍କୁ ମାଉଁସ ଝୋଳ। ଖାଲି ମସଲାଟା ଆଉ ଟିକେ ହାଲକା ହେଲେ ଆଳୁଟା ପକେଇବୁ। ଆଳୁଟା ପଡ଼ି ସାରିଲା ପରେ ଚିକେନଟା ପଡ଼ିବ, ମାଉଁସ ଝୋଳଟା ହେବ, ଆଉ ସମସ୍ତେ ଆମେ ମିଶିକି ଟିକେ ଖାଇବୁ। ହଁ, ରେଡ଼ି, ସବୁ ରେଡ଼ି ତ? ଶୁଖିଲା ବେଳେ ସବୁ ଦେଖାଯାଉଛ, ଶୁଖିଲା ଭଳିଆ। ହଁ, ପାର୍ଟି ଆମର। ପିଲା ଆମର ପ୍ଲସ୍ ଟୁଟା ଠିକ୍ କଲା ବୋଲେ ଖାଇଲେ ନା ଆଉ ମାଉଁସ ଝୋଳ। ମସଲା ହେଇଗଲା, ଏବେ ଆଳୁ ଟିକେ ହାଲକା ହାଲକା ସିଝିଲା ପରେ ତାପରେ ଚିକେନଟା ପଡ଼ିବ। ତ ଟେକ୍ସଚରଟା ବଢ଼ିଆ ଦେଖାଯାଉଛି। ଖାଲି ଝୋଳଟା ହେଇଗଲା ପରେ ଆହୁରି ଟେଷ୍ଟ ବଢ଼ିଆ ଲାଗିବ ମାଉଁସ। ସବୁ ଆମର ପୁରା ଭୋକରେ ପୁରା ରେଡ଼ି ହେବ। ସିଏ ଗୋଟେ ଭିକ ମାଗିଲେ କାହାକୁ। ହଁ, ପିଲା ଆମର ସବୁ ରେଡ଼ି ହେଇକି ବସିଲେଣି ଖାଇବେ ବୋଲି। ଭୋକ, କାହିଁକିନା ଆଜି ଭାତ ନାହିଁ ନା, ନାନରେ କାହାର ପେଟ ପୁରିବ କି ନ ପୁରିବ ଜଣା ନାହିଁ। ତ ଆମର ବର୍ତ୍ତମାନ ଷ୍ଟେପ୍ ଆମେ ଚିକେନ୍ ପଡ଼ିବ। ଆଳୁ ଆମର ପାଖାପାଖି ହେଇଗଲାଣି, ଅଧା ହେଇଗଲାଣି, ଅଧା ହେଇଗଲାଣି। ତ ଏବେ ଆମେ ଚିକେନ୍ ପକେଇବୁ। ଚିକେନ୍ ପିସ୍ଟା ବଢ଼ିଆ ଅଛି ନା ରକି? ବଢ଼ିଆ କାଟିଛି ଆଉ ନା। ଚିକେନ୍ ପିସ୍ଟା ବଢ଼ିଆ ଅଛି ନା? ଚିକେନ୍ ପିସ୍ଟା ବଢ଼ିଆ ଅଛି, ବୋବାଲି ଅଛି। ଗୋଡ଼ କେଇଟା ପକେଇଲୁ? ଗୋଡ଼ କେଇଟା ପକେଇଲୁ?
ଲାଜ ମାଡ଼ିବ ଗୋଡ଼ ପଡା।
ହୁଁ, ବଢ଼ିଆ ଅଛି। ତ ଚିକେନ୍ ଆମର ଏବେ ପଡ଼ିଗଲା।
କାଲୁ ଭାଇ ଆସିଲେ, କାଲୁ ଭାଇ।
ତ ଚିକେନ୍ ପଡ଼ିଲା, ଏଇଟା ତରକାରୀ ବାହାରିଲା ବେଳକୁ ମାଉଁସ ତରକାରୀ ହେଇଯିବ। ମାଉଁସ ବାହାରିଗଲା ପୁରା। ଝୋଳଟା କେମିତି ଲାଗୁଛି? ଯୋଉ କଷାଟା କେମିତି ଲାଗୁଛି? ଭଲ ଲାଗୁଛି? ବଢ଼ିଆ ଲାଗୁଛି ନା?
ମଶା ଟିକେ ଖାନ୍ତା।
ଓହୋ, ବଢ଼ିଆ ଟେଷ୍ଟ ହେଇଛି, ଟେଷ୍ଟ ହେଇଛି ଭଲ।
ଗୋଡ଼ ଚାରିଟା ଗଲା। ପରିବା ତ କେହି ଖାଉନି, ମୁଁ ଖାଇ ନଉଛି କତାଳିଆ ସବୁ।
ଆହା, ମାଉଁସ କଷାଟା ବଢ଼ିଆ ଲାଗୁଛି।
କତା ଯିଏ ଖାଉନି ଦେଇଦିଅ ସବୁ ମତେ, ମୁଁ କତା ଖାଇଦିଏ।
ମୋ ଗୋଡ଼ କଣ ଉଭାନ ହେଇଗଲା। ଆପଣ କଣ ଚୋରି କଲ?
ଚୋରି କଲା ପୁଣି ପିନ୍ଧିକି ଠିଆ ହେଇଗଲା।
ମାଉଁସ ଝୋଳଟା ପୁରା ବଢ଼ିଆ ଟେଷ୍ଟ। କଷାଟା ବଢ଼ିଆ ଲାଗୁଛି ମାଉଁସ।
ଭଲ ଲାଗେ, ମୁଁ ଭଲ ଲାଗେ।
ହଁ, ଟପ୍ ଲାଗୁଛି। ଆଉ ତରକାରୀ କେମିତି ଲାଗିଲା?
ଭାଇ, ଯାହା କହୁଛ କୁହ, ବାପୁନ ଭାଇ ହାତ ରନ୍ଧା ଚିକେନଟା ମସ୍ତ।
ଓହୋ, ସବୁ କ୍ରେଡ଼ିଟ୍ ଆଣିଲୁ ଏପଟେ ହେଲା, ସବୁ କ୍ରେଡ଼ିଟ୍ ତୋତେ ଗଲା। ମାନେ ବିଶ୍ୱାସ କରିବୁ, ନାଙ୍ଘା ଲାଗୁଛି ଖାଇବାକୁ।
One eternity later.
ତ ଗାଏଜ୍, ସରି। ତ ସରି ଏଥିପାଇଁ କି ଲାଷ୍ଟ ଏ ଭ୍ଲଗ୍ର ମାନେ ଯେତେବେଳେ ଖାଇଲା ବେଳକୁ ବର୍ଷା ଏତେ ଜୋରରେ ହେଲା ଯେ ମାନେ ଭିଡ଼ିଓ ବି ସୁଟ୍ କରିହେଲାନି। ତାପରେ ଲାଇନ୍ କଟିଲା, ତ କିଛି ବି ଦେଖାଗଲାନି କି ମାନେ ଯଦି ବି କରିଥାନ୍ତି ପୁରା ସବୁଠୁ ମାନେ ବେକାରୀ ହେଇଥାନ୍ତା।
चल झूठा।
ତ ସେଥିଲାଗି ମୁଁ ଯେତିକି ଯାଏଁ କରିଛି, ମୁଁ ଭାବିଲି ସେତିକି ଯାଏଁ ପୁରା ଭଲସେ ଶୋ କରିବି, ଦେନ୍ ସାଡ଼ିକି ଯାହା ହେବ ଦେଖାଯିବ। ତ ଲାଇନ୍ ୱେଟ୍ କରି କରିକି ଲାଇନ୍ ଆସିଲାନି, ତ ସେମିତି ଅନ୍ଧାରେ ଟର୍ଚ୍ଚ ମାରି ଖାଇଦେଲୁ। ତ ସେଥିଲାଗି 12:30 ହେଲାଣି। 12:30ରୁ ମୁଁ ଆସିକି ଏଠି ଭିଡ଼ିଓଟା ବନେଇଲି କି ଲାଷ୍ଟ ଏଣ୍ଡଟା ମୁଁ ଜଣେଇ ଦିଏ କି କ'ଣଟା ପ୍ରୋବ୍ଲେମ୍ ହେଲା। ତ ଭାବୁଛି ଯେତିକି ଯାଏଁ ହେଇଛି ତ ସେତିକି ଯାଏଁ ମୁଁ I Hope ମୋତେ ଭଲ ହେଇଥିବ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ।
नहीं।
ଭଲ ବି ଲାଗି ନପାରେ। ତ ସେଥିଲାଗି ଭିଡ଼ିଓଟା ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାକି ମୁଁ ଯାହା ବି ଭିଡ଼ିଓ ବନେଇବି ସାଙ୍ଗେ ସାଙ୍ଗେ ଆପଣ ଦେଖିପାରିବେ, ଏନ୍ଜୟ ବି କରିପାରିବେ। ତ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।